Friends, ନମସ୍କାର। ମୋର ଏ fresh ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ହିଁ ଭଲ ଅଛି। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, subscribe କରିନିଅନ୍ତୁ, bail ଆଇକନ୍କୁ press କରିଦିଅନ୍ତୁ, ଯାହାଫଳରେ କି new new ଭିଡ଼ିଓର notification ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଆଜି ହେଉଛି ଛାଡଖାଇ। ଛାଡ଼ଖାଇରେ ଆପଣମାନେ ସବୁ କ'ଣ କ'ଣ ବନେଇଛନ୍ତି, please comment ବକ୍ସରେ comment କରିବେ। ମୁଁ କ'ଣ କରିଛି ଆପଣମାନଙ୍କ ସାଙ୍ଗେ share କରିବି। ଆସନ୍ତୁ ଦେଖିବା। ମୁଁ ମାଛ ଭାଜି ସାରିଲିଣି ଅଧା ଅଧି। ମାଛ ଭଜା ଅଧା ସରିଲାଣି। ତ ଆଣିକି ଭାତ ଖାଇବୁ, ପଖାଳ ଭାତ। ମାନେ 2 ଦିନ ହେଲା ଭାତ ଖିଆ ହେଇନଥିଲା, ମୋର ଚନ୍ଦ୍ର ପୂଜା ଥିଲା, ସେଥିପାଇଁ। ଚାଲନ୍ତୁ, ମୁଁ କ'ଣ କ'ଣ ସବୁ କରିଛି ଆପଣମାନଙ୍କ ସାଙ୍ଗେ share କରିବି। ଆସନ୍ତୁ, ଭାତ, ପଖାଳ ଭାତ ଖାଇବା। ଦେଖନ୍ତୁ, ଛାଡଖାଇ ପାଇଁ ଏଠି ପୋଇ, ଆଳୁ, ଚିଙ୍ଗୁଡ଼ି raita, ଏପଟର ରୋହି ମାଛ ଭଜା, ଏଠି ଇଲିଶି ଶୁଖୁଆ, ଇଲିଶି ଶୁଖୁଆ ଲେମ୍ବୁ ଦେଇକି ଝାଲ ହେବ। ଏଇଟା ଏବେ ପଖାଳ ଖିଆ ହେବ, ଭଜା ହେଇକି ରହିଛି। ଭାତ ରାନ୍ଧିକି ରଖି ସାରିଲିଣି, beans ଆଳୁ ଭଜା ହେଇଛି, ଆଉ ଖାଲି ଡାଲି କରିବି, ହେଇଗଲା। ଆଉ ଶୁଖୁଆ, ମାଛ, ଚିଙ୍ଗୁଡ଼ି, ପୋଇ raita, ଖାଇବାଟା ଆଜି ଜମିଯିବ ଆଉ।
Beans ଭଜା, ପୋଇ ଆଳୁ ବାଇଗଣ raita, ଏଟା ମାଛ ଭଜା।
କି ମାଛ ସେଟା?
ରୋହି ମାଛ ଭଜା, ଶୁଖୁଆ ଭଜା। ଏଟା ଶୁଖୁଆ ଝାଲ, ସୋରିଷ ଝାଲ, ପିଆଜ, ରସୁଣ।
ରସୁଣ କଞ୍ଚା ଲଙ୍କା ଛେଚା।
ନା।
Wow, ପୁରା Odia ଘର ଖାଦ୍ୟ ଖାଉଛ ଆଉ। ଛାଡଖାଇ କରିଛ ବୋଧେ ଆଜି?
ହୁଁ।
ନା, ପୂର୍ଣ୍ଣମୀ ପୂର୍ବ ଦିନ ଚନ୍ଦ୍ର ପୂଜା କରିଥିଲେ, ତା ପରଦିନ ପୂର୍ଣ୍ଣମୀ ତ ଗ୍ରହଣ ଲାଗିଛି, ଭାତ ଖିଆ ହେବନି। ସେଥିପାଇଁ ଆଜି ପଖାଳରେ ବହୁତ ସାରା item କରିକି ଆମେ ଦୁଇ ଜଣ ଖାଉଛୁ। ଏ ଖାଇସାରିକି ମାମୁଁଙ୍କୁ ଆଣିବା ପାଇଁ ଯିବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, subscribe କରିନିଅନ୍ତୁ, bail ଆଇକନ୍କୁ press କରିଦିଅନ୍ତୁ, ଯାହାଫଳରେ କି new new ଭିଡ଼ିଓର notification ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ବ୍ଲଗ୍ଟି ଯଦି ଭଲ ଲାଗେ, please comment କରିବେ। ଯଦି ଭଲ ଲାଗିବ, comment କରିବେ। ଦେଖନ୍ତୁ, ସକାଳୁ ମୁଁ ଉଠି ପଡ଼ିକି ଆଜି ସବୁ ବହୁତ କାମ ସାରିଲି। ସାରିକି ତାପରେ କେମିତି ଭାତ ରୋଷେଇ କରିବି, କାହିଁକିନା କାଲି ଭାତ ନଥିଲା। ରୋଷେଇ କରିକି ମାନେ ପଖାଳ ମୋତେ normal ଟାଇମ୍ରେ ବି ପଖାଳିଲେ ମୋତେ ଗୋଟେ ରକମର item ଖାଇବାକୁ ଭଲ ଲାଗେନା। ଦୁଇ ଚାରି ରକମ କରିବି, ପଛେ ଟିକେ 5 minute ଡେରି ହଉ, କିନ୍ତୁ ଦୁଇ ଚାରି ରକମ କରିକି ଖାଇବି। ଆଜି ବହୁତ ସାରା
ଆଉ କିଛି standard କିଛି ବି ସେମିତି ନାହିଁ। ମୁଁ ମାନେ ଏବେ first କାମ ଦେଇଛନ୍ତି ମତେ, ମୋର ଯିଏ manager ଅଛି, ମୁଁ ତାକୁ phone କରି ମାନେ message କରିଦଉଛି, ଏଇଆ କରୁଛି, ଏଇଆ ନାହିଁ। ସେ ମତେ ଆଜି ଆମେ କାଲି କାମ ଦେଇଥିଲୁ, ମୁଁ ଆଜି ତାକୁ ପଚାରିକି ସେ କହିଲା, ନା ନା, ଆମର ସବୁ SBI ଆମର ଦରକାର। ମୁଁ କହିଲି, ସବୁ SBI ମୁଁ କାମ କରେ। ସେ କହିଲେ, ତମେ ଆଗ design ସେ ଯେମିତି ଅଛି design ସେମିତି କର, ତାପରେ ଦେଖିବ, ମୁଁ ତମକୁ କହିବି କେମିତି କରିବାର ଅଛି।
ତମେ ଯୋଉଟା ମନେ ଏଇଟା SM use କରି theme କରିବ। ଆମେ ଯୋଉଟା କରୁଛୁ, ଏଇଟା SM next release କରିବ।
ରନ୍ଧା ଭାତ ଖିଆ ସରିଗଲା। ମାଛ ମୁଁ ରୋଷେଇ କରୁଛି। ଆସନ୍ତୁ ଦେଖନ୍ତୁ, ମୁଁ କଡ଼ା ବସେଇ ଦେଇଛି already. ମାଛ ଭାଜିକି ବି ରଖିଛି। ମାଛ ଭଜା ହେଇକି ରହିଛି। ହେଇଗଲା, ମସଲା ପକେଇଦେଲି। ଏଇ ମସଲାରେ ନା ଅଦା ପଡ଼ିନାହିଁ, ସୋରିଷ ଆଉ ଜିରା, ଶୁଖିଲା ଲଙ୍କା ଦୁଇଟା ଆଉ ରସୁଣ ମୁଁ ପକେଇଛି। ପିଆଜ ତ ଫୁଟେଇଲି, ଆଉ ଟିକେ ପାଣି ଟିକେ ଦେଇଦେଲି। ସୋରିଷ ମସଲା ଏତେ କଷିଲେ ଭଲ ଲାଗେନି, ପିତା ଲାଗିବ।
ଆଉ ଜିରା, କଞ୍ଚା ଲଙ୍କା, tomato ଗୋଟେ, ଲେମ୍ବୁ, ଏତିକି। ଆପଣ ଯେତିକି ମାଛ ଆଣିଥିବେ, ସେତିକି ମାଛ ପରିମାଣରେ ଆପଣ ମସଲା ପକାଇବେ। ଦେଖନ୍ତୁ, କିଛି କାଟିକି ରଖିଥିଲି ଧଣିଆ ପତ୍ର, ତାପରେ ପକାଇଦେବା। ଧଣିଆ ପତ୍ର ତ ବହୁତ smell, ଆପଣ ଜାଣିଥିବେ। ହେଇଗଲା, ଏବେ gas off କରିଦେବା। Gas off କରିଦେଲି। ଦେଖନ୍ତୁ, ବହୁତ ହି test ଲାଗେ ମାଛ ଖାଇବାକୁ ଆପଣଙ୍କୁ। ଅଦା ପଡ଼ିନି କି ମସଲାର gas କିଛି ଆସିବନି। ଦେଖନ୍ତୁ, ଏବେ kitchen ପୁରା clean ହେଇଗଲା, gas ପୁରା clean, ସବୁ ମଜାମଜି ହେଇଗଲା ସବୁ ଭଲସେ। ସେଥିପାଇଁ ସେ ପୁରା ଜୋରଦାରରେ practice କରୁଛନ୍ତି।
ଆଉ ସାଙ୍ଗମାନେ, ଦେଖନ୍ତୁ, ଲାଗୁଗଲି।
ଖାଇବା ଆସ, ଖାଇଦେଇକି ତାପରେ ଦେଖିବ ହେଲା।
Meena ନାନୀ ପୁଅର ଦେଖିବ କି?
ଆମକୁ practice କରୁଥିଲେ late start jumper.
ଦେଖ Meena ନାନୀ ପୁଅର।
ତାଙ୍କ ସ୍କୁଲରେ function ଅଛି।
Meena ନାନୀ ପୁଅ ଦେଖନ୍ତୁ, Meena ନାନୀ ପୁଅ ଦେଖିବ।
ମାମୁନୁ ସ୍କୁଲରୁ ଆସିଲେ ଗାଧେଇକି ତାଙ୍କୁ ସିଏ ନିଜେ ନିଜେ dress ପିନ୍ଧୁଛନ୍ତି, ମୁଁ ଖାଲି ଜଟ ତାଙ୍କୁ କରିଦେଇଛି। ଖାଇବା ନେଉଛି, ଏବେ ଖାଇବ।
ଦେଖନ୍ତୁ friends, Meena ନାନୀ ପୁଅର। ଦେଖ Meena ନାନୀ ପୁଅର, ଦେଖନ୍ତୁ Meena ନାନୀ ପୁଅ, Meena ନାନୀ ପୁଅ, ଦେଖନ୍ତୁ Meena ନାନୀ, Meena ନାନୀ ପୁଅ, Meena ନାନୀ ପୁଅ।
ମୁଣ୍ଡ ବୁଝିଲ।
ବାପ ଝିଅଙ୍କର ମସ୍ତି ଚାଲିଛି। ମାମୁନୁ, ପଳେଇ ଆସ।
ଦେଖନ୍ତୁ।
ବାବା ଫୁଲ୍ disturb ହେଇଯିବେ ତୁମେ ରହିଲେ। ପଳେଇ ଆସ, ଆସ, ଖାଇବା ଆସ।
Friends, ଦେଖନ୍ତୁ।
କ'ଣ ଦେଖାନ୍ତୁ ମାମୁନୁ, ଏ କିଏ?
Meena ନାନୀ ପୁଅ।
ମୁଣ୍ଡ ଗୋଟେ piece ନାନୀ, ତାଙ୍କ ପୁଅ ଆଖି ଖରାପ ହେଇଯାଇଛି phone ଦେଖି ଦେଖିକି, ସେ ସେଥିପାଇଁ glass ପିନ୍ଧୁଛନ୍ତି। ଇଏ phone ଦେଖିବା କଥା କହିଲା ବେଳକୁ ତାଙ୍କ ବାବା କହୁଛନ୍ତି, phone ଦେଖନା, ନାନୀ ପୁଅର ଆଖି ଖରାପ ହେଇଯାଇଛି, glass ପିନ୍ଧୁଛି, ତୋର ବି ଆଖି ଖରାପ ହେଇଯିବ, glass ପିନ୍ଧିବୁ। ସେଇଦିନଠୁ ଡରିକି ସେ ଆଉ ଏତେ phone ଦେଖୁନି। ତାର ଯେହେତୁ function ଅଛି ସ୍କୁଲରେ, ସେଥିପାଇଁ practice କରୁଛି phone ଧରିକି। ସେଥିପାଇଁ ଏତେ ତାକୁ phone ଦିଆହେଉନି, ସିଏ ବି ନିଜେ ବି ଧରୁନାହିଁ। ଆସ ଆସ, ଖାଇବ ଆସ।
ଦେଖନ୍ତୁ friends, ସେଇଭଳିଆ ଦେଖିବ ଆଖି ଖରାପ।
କ'ଣ ସାଙ୍ଗମାନଙ୍କୁ ଦେଖାଉନି? ସ୍କୁଲର କ'ଣ function ଅଛି? କି function ଅଛି ତମର?
International school.
ହଁ, ସେଇଥିରେ କ'ଣ function ଅଛି କ'ଣ ଟିକେ କୋଉଟାର madam ତୁମକୁ practice କରାଉଛନ୍ତି ସ୍କୁଲରେ? କହୁନ।
ରହୁଛି, Tata, ଆମେ ଖାଇବୁ ମତେ।
ଆଉ କହୁନ, ଏମିତି Tata କରିଦେ।
ମତେ ଭୋକ
ଏଇମିତି Tata କରିଦେ। ତଳେ ଶୋଇଗଲ। କହ, ମତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି।
ମୁଁ ଯାଉଛି ଖାଇବି।
ରହୁଛି, Tata, love you all. ମାମୁନୁ ଖୋଇବି ଏବେ। Next ବ୍ଲଗ୍ରେ ଦେଖାହବ। Tata.
Tata.